ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ ଏବଂ ସଦାସର୍ବଦା ଆମେ ଆମର କଳା ପାଇଁ, ସଂସ୍କୃତି ପାଇଁ, ପରମ୍ପରା ପାଇଁ ଗର୍ବ ଅନୁଭବ କରିଥାଉ। କିନ୍ତୁ କିଛି ଦିନ ହେଲା ଦେଖାହେଉଛି ଯେଉଁଭଳି ଭାବରେ ଯାତ୍ରାରେ ଅଶ୍ଳୀଳତା ଦେଖାହେଉଛି ଏବଂ ଏହା ସମସ୍ତେ କରୁନାହାନ୍ତି, କିଛି କିଛି ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ଜଣଙ୍କୁ ଏହା ଆଘାତ ଦେଇଛି। ନିଶ୍ଚିତ ଭାବରେ ଇଏ ସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର। ବିଗତ ଦିନରେ ମଧ୍ୟ ମୁଁ ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟି ଥିଲାବେଳେ ମଧ୍ୟ ଦାବି କରିଥିଲି ଯେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର, ସେନ୍ସରସିପ୍ ରହିବା ଦରକାର ଏବଂ ନିଶ୍ଚିତ ଭାବରେ ଯାତ୍ରା ମଧ୍ୟ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ପ୍ରମୁଖ ଭୂମିକା ନେଉଛି। ଯାତ୍ରା କଳାକାରମାନଙ୍କୁ ମଧ୍ୟ ସମ୍ମାନ ମିଳିବା ଦରକାର, ଯାତ୍ରା ପାଇଁ ମଧ୍ୟ ଆୱାର୍ଡ଼ ଘୋଷଣା ହେବା ଦରକାର, କିନ୍ତୁ ସେଇ ଜାଗାରେ ଯାତ୍ରାରେ ଅଶ୍ଳୀଳତା ମଧ୍ୟ ବନ୍ଦ ହେବା ଦରକାର, ଆବଶ୍ୟକତା ରହିଛି।
ଆଉ ଗୋଟେ କଥା, ଯୋଉ କଥା ଆପଣ ଦାବି ରଖୁଛନ୍ତି ଯେ ହଲ୍ ବଢ଼ିବା ଦରକାର, ଆମେ ଗତକାଲି ମଧ୍ୟ ନଜରକୁ ଆସିଲା ଯେ ବ୍ଲାକ୍ ଟିକେଟ୍ ମଧ୍ୟ ବିକ୍ରି ହେଲା, 150 ଟଙ୍କା ଟିକେଟ୍ 1000 ପର୍ଯ୍ୟନ୍ତ ଗଲା। ତ ହଲ୍ ସଂଖ୍ୟା ବଢ଼ିବା ଦରକାର, ନୂଆ ଚଳଚ୍ଚିତ୍ର ନୀତି ଆସିବା ଦରକାର।
ନିଶ୍ଚିତ ଭାବରେ ହଲ୍ ସଂଖ୍ୟା ବଢ଼ିବାର ଆବଶ୍ୟକତା ରହିଛି ଏବଂ ବହୁତ ଜାଗାରେ ଅଛି। ଆପଣମାନେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହେଉ କିମ୍ବା ଉତ୍ତର ଓଡ଼ିଶାରେ ହେଉ, ବହୁତ ଜାଗାରେ ସିନେମା ହଲ୍ସ ନାହିଁ ଏବଂ ଲୋକମାନେ ମନୋରଞ୍ଜନରୁ ଅଧିକରୁ ବଞ୍ଚିତ ହେଉଛନ୍ତି ଏବଂ ବହୁତ ଗୁଡ଼ିଏ ଫ୍ୟାମିଲି ୟା ଉପରେ ଡିପେଣ୍ଡ କରୁଛନ୍ତି, ପରୋକ୍ଷରେ ପ୍ରତ୍ୟକ୍ଷରେ ବହୁତ ଲୋକ ଏଥିରେ ନିର୍ଭର କରୁଛନ୍ତି। ହଲ୍ ସଂଖ୍ୟା ବଢ଼ିବା ଦରକାର ଏବଂ ଯେଉଁ କଥା ମୁଁ କାଲି କହିଥିଲି ସେ କଥା ମଧ୍ୟ ଆଉ ଥରେ କହୁଛି ଯେ ଫିଲ୍ମ ପଲିସିକୁ କେଉଁଭଳି ଭାବରେ ଓଡ଼ିଆ ଫିଲ୍ମ ଲାଭ ପାଇବେ ସେଇଭଳି ଭାବରେ ନୂଆ ଭାବରେ ହେବା ଉଚିତ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ମଧ୍ୟ ସିରିୟସ୍ ଅଛନ୍ତି। ସରକାର ଏ ସମ୍ପର୍କରେ ଖୁବ୍ ଜଲ୍ଦି ଗୋଟେ ବହୁତ ଭଲ ଫିଲ୍ମ ଆସିବ, ପଲିସି ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବାଟ କ'ଣ କଲେ ହଲ୍ ସଂଖ୍ୟା ବଢ଼ିବ?
ହଲ୍ ସଂଖ୍ୟା ବଢ଼ିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମକୁ ସେଇଭଳି ଭାବରେ ପ୍ଲାନ୍ କରିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ କିଭଳି ଭାବରେ ପ୍ରାଇଭେଟ୍ ଲୋକ, କାରଣ ସିନେମା ହଲ୍ ତ ଗଭର୍ଣ୍ଣମେଣ୍ଟ କରିବେନି, ସିନେମା ହଲ୍ ପ୍ରାଇଭେଟ୍ ଲୋକମାନେ କରନ୍ତି। ପ୍ରାଇଭେଟ୍ ଲୋକ କିଭଳି ଭାବରେ ଅଧିକରୁ ଅଧିକ ସିନେମା ହଲ୍ କରିବ, କିଭଳି ଭାବରେ ସେମାନଙ୍କୁ ଆମେ ଆକୃଷ୍ଟ କରିପାରିବା ସିନେମା ହଲ୍ କରିବା ପାଇଁ, ସେଥିପାଇଁ ଆମେ ଚିନ୍ତା କରିବାକୁ ପଡ଼ିବ, ଆବଶ୍ୟକତା ଅଛି।